ଜୟ ହିନ୍ଦ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡିସକାଉଣ୍ଟର ଲେକ୍ଚର 1କୁ। ଯଦି ଆପଣମାନେ ପ୍ରଫିଟ୍ ଲସ୍ ଏବଂ ପରସେଣ୍ଟେଜ ଦେଖିନାହାନ୍ତି, ତେବେ ଯାଇ ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହିଛି, In a sale, perfume are available at a discount of 25% on the selling price. If a perfume cost ହେଉଛି 5895, ଦେଖନ୍ତୁ ସେ କହିଛି କ'ଣ, 25% ଡିସକାଉଣ୍ଟ ଦଉଛି। କୋଉଥିରେ ଦଉଛି ନା ସେଲିଂ ପ୍ରାଇସ୍ରେ ଦଉଛି। ଯଦି 25% ଯୋଗୁ ଆମେ କ'ଣ କରିବା, ଫ୍ରାକ୍ସନରେ ଲେଖିଲେ ଆମର କେତେ ହେଇଯିବ ନା 1/4 ହେଇଯିବ। ସେ କହିଛି ସେଲିଂ ପ୍ରାଇସ୍ରେ ଦଉଛି ଡିସକାଉଣ୍ଟଟା। ତା ମାନେ ଯଦି ସେଲିଂ ପ୍ରାଇସ୍ 4 ହେଲା, ଡିସକାଉଣ୍ଟ ଦେଲା ଟଙ୍କାଟେ, ମାନେ 1 ଦେଲା, ତା ମାନେ କେତେ ଟଙ୍କା ତାକୁ କଷ୍ଟ ପଡ଼ିଯିବ? 3 ଟଙ୍କାରେ ସେ କିଣିପାରିବ। ସେ କହିଛି କଷ୍ଟ ତାକୁ ମାନେ କିଣୁଛି କେତେ ଟଙ୍କାରେ? 5895ରେ। ତାହେଲେ 3 ଇକ୍ୱାଲ୍ ଟୁ କାହାର ହେଇଯିବ ନା 5895 ସହିତ ସମାନ ହେଇଯିବ। ତାମାନେ 1 ରେସିଓ କାହା ସହିତ ସମାନ ହେବ? ତାମାନେ 5895 ଡିଭାଇଡେଡ୍ ବାଇ କେତେ? 3। ତାମାନେ ଏଇଟା କେତେ ହେଇଯିବ? 3 କେ 3, ଏଠିରୁ ପଡ଼ିଲା କେତେ? 2, 3 9 27, 3 9 27, 1, 318, 1 ହେଲେ 3 ପଞ୍ଚା 15, ମାନେ 1965 ଟଙ୍କା ହେଉଛି କ'ଣ ନା 1 ରେସିଓ। ତାମାନେ ସେ ପଚାରିଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଆମର କେତେ? 4 ରେସିଓ। ଯଦି 1 ରେସିଓ ହେଉଛି 1965, ତେବେ 4 ରେସିଓ କେତେ? ଏଥିରେ କେତେ ଗୁଣି ଦେବା? 4 ଗୁଣି ଦେବା। ତାମାନେ କେତେ ହବ ଦେଖନ୍ତୁ, 4 9 କେତେ ହେଇଗଲା? 36, 3 424, 3 4 ପଞ୍ଚା 20, 4 ପଞ୍ଚା, ଆଚ୍ଛା, 4 ପଞ୍ଚା 20, 20 2, 424 2 କେତେ ହେଇଗଲା? 26 ହେଇଗଲା। 2 4 9 36, 2 38, 3 4 କେ 4 3 7, 7880। Option number A is the right answer. ଚାଲନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ଆମର ସେକେଣ୍ଡ କ୍ୱେଶ୍ଚିନ୍ କହିଛି, a shopkeeper buys an article at a discount 20% on the listed price. ଦେଖନ୍ତୁ, ଯଦି ହେଉଛି ଆମର ଲିଷ୍ଟ ପ୍ରାଇସ୍ ଯଦି 100 ହେଲା, ତାହେଲେ ସେ କେତେ 20%ରେ ଆମର କ'ଣ କିଣୁଛି? ସେ କିଣୁଛି। ତା ମାନେ କେତେ ଟଙ୍କାରେ କିଣିବ? 80 ଟଙ୍କାରେ କିଣିବ। ତାପରେ the shopkeeper marks up the price by ହେଉଛି କେତେ ନା 15%। ତାହେଲେ ଲିଷ୍ଟ ପ୍ରାଇସ୍ ଯଦି 100 ହେଲା, ତାହେଲେ ସିଏ ସପକିପର କେତେ ତାର ହେଉଛି MP ଦେବ ନା ହେଉଛି 115 ଦେବ। ତାପରେ ସେ କହିଛି, a buyer pays Rs 3795, ମାନେ 3795 ଟଙ୍କା ସେ କିଣୁଛି। କ'ଣ କରିକିନା ତାପରେ ଗୋଟେ ସେଲ୍ ଟ୍ୟାକ୍ସ 10% ଦେଲା ପରେ ସେ କ'ଣ କରୁଛି ନା 3795 ଟଙ୍କାର ଗୋଟେ ଜିନିଷଟେ କିଣୁଛି। ତା ମାନେ ଦେଖନ୍ତୁ, ଯଦି ସେଲ୍ ଟ୍ୟାକ୍ସ ଆମର 100 ହେଲା, ସେ କେତେ ଦଉଛି? 10% ଦଉଛି। ତା ମାନେ 110% ଇକ୍ୱାଲ୍ ଟୁ ଆମର କାହା ସହିତ ସମାନ? 3795 ସହିତ ସମାନ। ତା ମାନେ 1% କାହା ସହିତ ସମାନ ହବ? 3795 ଡିଭାଇଡେଡ୍ ବାଇ କେତେ? 110। ଆମର କ'ଣ ଦରକାର? 100 ଦରକାର MRP। ତାହେଲେ 100 କରିଦେଲେ କେତେ ହେଇଯିବ? ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଇଟାକୁ 11 ଏଠି କାଟିଲେ 11 ତିରିକି 33, ଏଠି 4 ହେଲା 49, 11 ଚଉ 44, 5 ହେଲେ 11 ପଞ୍ଚା 55। ତାହେଲେ 345 ଗୁଣନ କେତେ? 10। ତାମାନେ କେତେ ହେଇଯିବ? 3450 ହୋଇଯିବ। ତାମାନେ ଦେଖନ୍ତୁ, 3450 ହେଇଗଲା। ତାମାନେ ଏଇ MPଟା କାହା ସହିତ ସମାନ? 115ଟା ହେଉଛି 3450 ସହିତ ସମାନ। ତାମାନେ 1 ରେସିଓ କାହା ସହିତ ସମାନ? 3450 ଡିଭାଇଡେଡ୍ ବାଇ କେତେ? 115। ତାମାନେ ଆମର ସିଏ କ'ଣ ପଚାରିଛି? ଆମର ହେଉଛି କ'ଣ ବାହାର କରିଦେବା? ହେଉଛି କଷ୍ଟ ପ୍ରାଇସ୍ ବାହାର କରିଦେବା। ଠିକ୍ ଅଛି। କଷ୍ଟ ପ୍ରାଇସ୍ ବାହାର କରିଦେଲେ କେତେ ହେଇଗଲା? କଷ୍ଟ ପ୍ରାଇସ୍ ହେଉଛି 80 ଗୁଣିଦେବା। ତାମାନେ ଦେଖନ୍ତୁ, ଏଇଟା 5ରେ କାଟିଲେ 5 ଗୁଣି 10, 1, 5 ତିରିକି 15। ଏଇଟାକୁ 5ରେ କାଟିଲେ କେତେ ହେଇଯିବ? 16 ପଞ୍ଚା 80। ତାହେଲେ 23କୁ ଏଇଟା କାଟିଲେ 23 କେ କେତେ? 23। ତାମାନେ 7 4 11, 5। ତାହେଲେ 150କୁ 16ରେ ଆମେ ଗୁଣିଦେଲେ କେତେ ହେଇଯିବ? 16 0 0, 16 ପଞ୍ଚା 80, 8, 16 କେ 16, 16 8 କେତେ? 2400 ହେଇଗଲା। କ'ଣ ଆମର କଷ୍ଟ ପ୍ରାଇସ୍ ବାହାରି ପଡ଼ିଲା 2400। ତାମାନେ ସେ କେତେ ଟଙ୍କା, ଯଦି ସେଲ୍ ଟ୍ୟାକ୍ସ ନ ହେଇଥାନ୍ତା ତାହେଲେ କେତେ ଟଙ୍କାରେ ବିକିଥାନ୍ତା? 3450 ଟଙ୍କାରେ ବିକୁଛି। 3450 ଟଙ୍କା ବିକୁଛି କେତେ ଟଙ୍କାରୁ ନା 2400 ଟଙ୍କାରୁ। ତାମାନେ କେତେ ଟଙ୍କା ଲାଭ ହେଉଛି? 5 4 4 ଗଲେ 0, 3 2 ଗଲେ କେତେ? 1, ନା 1050 ଲାଭ ହେଉଛି। କେତେ ଟଙ୍କାରୁ ଲାଭ ହେଉଛି? 2400 ଟଙ୍କାରୁ ଲାଭ ହେଉଛି। ତାମାନେ ପରସେଣ୍ଟେଜରେ ଆମେ ପରିଣତ କରିବାକୁ କେତେ ଗୁଣିବା? 100 ଗୁଣିବା। ଏଠି ଦୁଇଟା ଶୂନ କଟିଗଲା। ତାମାନେ ଏଇଟାକୁ କାଟିଲେ କେତେ ହେଇଯିବ? 24 ଚଉକୁ 96, 4 5 9, 90 ହେଇଗଲା। ତାପରେ ହେଇଯିବ 24 ତିରି କେତେ ପଡ଼ିବ? 24 ତିରିକି ହେଉଛି 72। ତାମାନେ option number D is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର ଆମର କ୍ୱେଶ୍ଚିନ୍ ଅଛି, apply to a bill for Rs 1 lakh, find the difference between a discount of 25% to that two successive discount of 20% and 10%. ଦେଖନ୍ତୁ, ସେ ଲକ୍ଷେ ଟଙ୍କା କ'ଣ ଦଉଛି? ମନେକର ଗୋଟେ ହେଉଛି ବିଲ୍ ଅଛି, ସେ ଦଉଛି ଡିଫରେନ୍ସ ବିଟୱିନ୍ ଡିସକାଉଣ୍ଟ, ମାନେ 25%ର ଡିସକାଉଣ୍ଟର ଗୋଟେ ହେଉଛି କ'ଣ ଯେତିକି ବାହାରିବ ଏବଂ ସକ୍ସେସିଭ ଦୁଇଟା ଡିସକାଉଣ୍ଟ ଅଛି, ମାନେ ଗୋଟେ 20% ଅଛି ଆଉ ଗୋଟେ କେତେ 10% ଅଛି, ଏମାନଙ୍କ ଭିତରେ ତାର ଡିଫରେନ୍ସ କେତେ ହେବ? ଦେଖନ୍ତୁ, ଯଦି ଆମେ ବାହାର କରିଦେବା 1 ଲକ୍ଷର 25% କେତେ ହେଇଯିବ? 25% ହେଇଯିବ କେତେ ନା 10 ଲକ୍ଷର ଯେଉଁ ସରି 1 ଲକ୍ଷର କେତେ ହେଇଯିବ? 3 4 5ଟା ଶୂନ ନାଇଁ କି?
ତାପରେ 10 ଲକ୍ଷର 25% ଆମର କେତେ ହେଇଯିବ? 25% ହେଇଯିବ 25,000। କେତେ ହେଇଗଲା? 25,000। ଆଉ ତାପରେ ବାହାର କରିବା। ଏଇଟାକୁ ଯଦି ଆମେ ଟୁ ସକ୍ସେସିଭ ଡିସକାଉଣ୍ଟକୁ ଯଦି ଗୋଟିଏରେ ପରିଣତ କରିଦେବା, ତାହେଲେ କେତେ ହେବ ନା 20 ପ୍ଲସ୍ 10 ମାଇନସ୍ 20 ଇଣ୍ଟୁ 10 ଡିଭାଇଡେଡ଼ ବାଇ କେତେ? 100। ଏଇଟା ଗୋଟେ ଫର୍ମୁଲା ଅଛି। 0 0 ଏଠି କଟିଗଲା, ତାମାନେ 20 10 କେତେ? 30 ମାଇନସ୍ କେତେ? 2। ତାମାନେ ଗୋଟେ ଶତକଡ଼ାରେ ପରିଣତ କରିଦେଲେ ଡିସକାଉଣ୍ଟରେ, ତାହେଲେ କେତେ ହେଇଯିବ? 28 ଶତକଡ଼ା ହେଇଯିବ। ତାମାନେ ଲକ୍ଷେ ଟଙ୍କାର ଯଦି ଆମେ 28 ଶତକଡ଼ା ବାହାର କରିବା, ତାମାନେ କେତେ ହେବ? 28,000 ହେବ। ତାମାନେ 25 ଶତକଡ଼ାର ଭ୍ୟାଲୁ କେତେ? 25,000। ଏବଂ 28 ଶତକଡ଼ା ଭ୍ୟାଲୁ କେତେ ନା 28,000। ତାମାନେ କ'ଣ? 20 ଶତକଡ଼ା ଏବଂ 10 ଶତକଡ଼ା ଯେଉଁ ଦୁଇଟା ଡିସକାଉଣ୍ଟ ଦିଆହେଇଛି, ତାର ଭ୍ୟାଲୁ କେତେ? 28,000। ତାମାନେ ଡିଫରେନ୍ସ କେତେ? 28,000 ମାଇନସ୍ କେତେ କରିଦେବା? 25,000। ତାମାନେ କେତେ ବାହାରି ପଡ଼ିବ ଆମର? Option number B is the right answer, ମାନେ 3,000 ବାହାରି ପଡ଼ିବ। 3,000 is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, a merchant agrees to give a discount of 20% on cost price of article but gives away only 700 grams for every 1400 gram. ଯଦି ଆମେ ଗୋଟେ ଗ୍ରାମକୁ ହେଲା, ଗୋଟେ ଗ୍ରାମକୁ ଯଦି ଆମେ ଟଙ୍କାଟେ ଧରିବା, ତାମାନେ ଟୋଟାଲ ହେଉଛି ସେ କିଣୁଛି କ'ଣ 1400 ଗ୍ରାମ। ତାମାନେ 1400 ଗ୍ରାମ କେତେ ଟଙ୍କା ହେବ? 1400 ଟଙ୍କା ହେବ। ତାପରେ ସେ କହିଛି କ'ଣ ନା 20% ଡିସକାଉଣ୍ଟ ଦେଉଛି। ତାମାନେ 1400 ଯଦି 100 ସହିତ ବରାବର ହୁଏ, ତାହେଲେ 20% ଡିସକାଉଣ୍ଟ ଦେଲେ କେତେ ଟଙ୍କାରେ ଦେଉଥିବ ନା 80 ଟଙ୍କାରେ ଦେଉଥିବ। ତାମାନେ କେତେ ହେଇଯିବ? 14 ଅଷ୍ଟା କେତେ? 126 ନା ନାଇଁ? ମାନେ 1260 ଟଙ୍କାରେ ଦଉଥିବ। 1400 ଟଙ୍କା 126 ନାହିଁ ତ? ଆଚ୍ଛା, ଏଇଟା ଭୁଲ ହେଇଗଲା। 8 ଚଉକୁ 32, 2 ହେଲା 3, 8 8 3 11, ମାନେ 1120ରେ, 1120 ଟଙ୍କାରେ ସେ କ'ଣ କରିବ? ବିକିବ। ଠିକ୍, 1120 ଟଙ୍କାରେ ବିକିବ। ତାପରେ ସେ କ'ଣ କହିଛି ଦେଖନ୍ତୁ। ସେ କ'ଣ କହୁଛି ନା ଓନ୍ଲି ସେ ନେଇଯାଉଛି କେତେ? 700 ଗ୍ରାମ ନେଇଯାଉଛି। ତାମାନେ 700 ଟଙ୍କା ସେ ଦଉଛି। କେତେ ଟଙ୍କା ଦଉଛି? 700। ଦେଖ, ଗୋଟେ ଗ୍ରାମର ହେଉଛି ମୂଲ୍ୟ କେତେ? ଟଙ୍କାଟେ। ତାମାନେ ସେ 1400 ଗ୍ରାମ ନ ଦେଇକି କେତେ ଗ୍ରାମର ଟଙ୍କା ଦଉଛି ନା ହେଉଛି 700 ଗ୍ରାମର ଦଉଛି। ତାମାନେ 700 ଗ୍ରାମ ହେଲେ କେତେ ହେଉଛି? ଗୋଟେ ଗ୍ରାମ ଯଦି 100, ତାହେଲେ 700 ଗ୍ରାମ କେତେ? 700। ତାମାନେ ଦେଖନ୍ତୁ, ସେ କିଣିଲା କ'ଣ ନା ହେଉଛି 1100। ସେ ଲୋକ ଭାବୁଛନ୍ତି ଯେ ମାନେ 1120 ଦଉଛି, କିନ୍ତୁ ପ୍ରକୃତରେ କେତେ ଦଉଛି? 700 ଦଉଛି। ତାମାନେ ପ୍ରଫିଟ୍ କେତେ ହେଉଛି? 1120 ମାଇନସ୍ କେତେ? 700 ହେଲା। ତାମାନେ କେତେ ହେଲା? 420 ଟଙ୍କା ହେଲା। କାହାର ନା 700 ଟଙ୍କାରୁ ନା ନାଇଁ? ଗୁଣନ କେତେ? 100। ତାମାନେ ଏଠି କରିଦେଲେ କେତେ ହେଇଯିବ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 700 42, ତାମାନେ 10 କେତେ ହେଇଯିବ? 60% is the right answer. ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, the market price of a gun is 1000, a retailer buy it 810 ଟଙ୍କାରେ। Two successive discount of 10% and another rate is eligible. What is the second discount? ଦେଖନ୍ତୁ, ସେ ଆମର କ'ଣ ମାର୍କେଟ ପ୍ରାଇସ୍ ହେଉଛି ଗୋଟେ ଗନ୍ଟାର ମାର୍କେଟ ପ୍ରାଇସ୍ କେତେ ଦେଇଛି? 1000 ଦେଇଛି। ତାପରେ ସେ କହୁଛି ଦୁଇଟା ଡିସକାଉଣ୍ଟ ଦେଇକି ସେ କେତେ ଟଙ୍କା ଦଉଛି? 810 ଟଙ୍କା ଦେଉଛି। ତାମାନେ ଦେଖନ୍ତୁ, ଗୋଟେ ତ ହେଇଗଲା 10 ଶତକଡ଼ା ନା ନାଇଁ? ତାମାନେ ଯଦି ଆମେ 1000ର 10 ଶତକଡ଼ା ବାହାର କରିଦେବା, ଆମର କେତେ ବାହାରିବ ନା ହେଉଛି 100 ବାହାରିବ। ତାମାନେ ଆଉ କେତେ ରହିଗଲା? 900 ରହିଗଲା। ତାମାନେ 900ରୁ କେତେ ଶତକଡ଼ା ଗଲେ 810 ହବ? ତାମାନେ 900ରୁ ଆମେ 810 ଫେରିଦେବା, କେତେ ହେଇଯିବ? 90 ହେଇଯିବ। 90 ଡିଭାଇଡେଡ୍ ବାଇ 900 ଇଣ୍ଟୁ 100 କରିଦେଲେ ଆମେ ସେକେଣ୍ଡ ଡିସକାଉଣ୍ଟଟା ପାଇଯିବା। ନା ଶୂନ ଶୂନ କଟିଗଲା, ତାମାନେ 9 ଏଥିରେ କାଟିଦେଲେ କେତେ ହେଇଗଲା? 10। ତାମାନେ option number A is the right answer, ମାନେ 10 ଶତକଡ଼ା। ଦୁଇଟା ସକ୍ସେସିଭ ଡିସକାଉଣ୍ଟ କେତେ? ଗୋଟେ 10, ଅନ୍ୟଟା ବି 10 ହେଲେ କେତେ ଟଙ୍କାରେ ସେ ବିକିବ ନା ହେଉଛି 810 ଟଙ୍କା ହେବ। ଚାଲନ୍ତୁ ସେକେଣ୍ଡ 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ କହିଛି, a dealer allowed a discount 25% on the market price of 20,000 on an article. ଦେଖନ୍ତୁ, ଯଦି ସେ ଗୋଟେ ହେଉଛି କ'ଣ ଡିସକାଉଣ୍ଟ କେତେ ଦେଲା ନା 25%। 25%ରୁ ଯଦି ଆମେ ଫ୍ରାକ୍ସନ୍ ଲେଖିଦେବା, ତାହେଲେ କେତେ ହେବ? 1/4 ହେଇଯିବ। ତାମାନେ 4 ଟଙ୍କା ହେଉଛି ମାର୍କେଟ ପ୍ରାଇସ୍ ଥିଲା ବେଳେ 3 ଟଙ୍କା ହେଉଛି ତାର କ'ଣ ବିକ୍ରି ମୂଲ୍ୟ। ତାପରେ ଆଣ୍ଡ ଇନକରେକ୍ଟ ଲସ୍ ହେବ କେତେ? 20%। ଲସ୍ ହେଉଛି କେତେ? 20 ଶତକଡ଼ା। 20 ଶତକଡ଼ାକୁ ଆମେ ଯଦି ଫ୍ରାକ୍ସନ୍ ଲେଖିବା କେତେ ହେବ? 1/5 ହେଇଯିବ। ମାନେ 5 ଯଦି ଆମର ସିପି ହେବ, ତାହେଲେ ଗୋଟେ 1 ଟଙ୍କା ଲସ୍, ତାମାନେ କେତେ ଟଙ୍କାରେ ବିକିବ? 4 ଟଙ୍କାରେ। ତାମାନେ ଏଠି ଦେଖନ୍ତୁ, ଏସ୍ପି ଆମର କ'ଣ ସମାନ ନାହିଁ। ତେବେ ଏପଟେ ସମାନ କଲେ ମୁଁ ଏଥିରେ 4 ଗୁଣିବି, ଏଥିରେ କେତେ ଗୁଣିବି? 3 ଗୁଣିବି। ଯେହେତୁ ଏଥିରେ 4 ଗୁଣା ହେଇଛି, ଏଥିରେ ମଧ୍ୟ କେତେ ଗୁଣା ହେବ? 4। ଏଥିରେ 3 ଗୁଣା ହେଇଯିବ, ମାନେ ଏଥିରେ କେତେ ଗୁଣା ହେବ? 3 ଗୁଣା ହେବ। ଇଏ କେତେ ହେଇଗଲା? 16 ହେଇଗଲା। ଇଏ କେତେ ହେଇଗଲା ନା 3 ପଞ୍ଚା 15 ହେଇଗଲା। ଇଏ କେତେ ହେଇଯିବ? 12 ହେଇଯିବ। ଇଏ ମଧ୍ୟ କେତେ ହେଇଯିବ? 12 ହେଇଯିବ। ଦେଖନ୍ତୁ, ମାର୍କେଟ ପ୍ରାଇସ୍ ଆମର କେତେ ଦେଇଛି? ମାର୍କେଟ ପ୍ରାଇସ୍ ଦେଇଛି 20,000। ତାହେଲେ 16 ବରା କାହା ସହିତ ସମାନ ହେବ? 16 ରେସିଓ ହେଉଛି 20,000 ସହିତ ସମାନ ହେବ। ତା ମାନେ 1 ରେସିଓ କାହା ସହିତ ସମାନ ହେବ? 20,000 ଡିଭାଇଡେଡ୍ ବାଇ କ'ଣ? 16 ସହିତ ସମାନ ହେବ। ତା ମାନେ 5000 ଡିଭାଇଡେଡ୍ ମୁଁ 4 ଲେଖିପାରିବି, ଇକ୍ୱାଲ୍ ଟୁ କ'ଣ ଲେଖିପାରିବି ନା 4 କେତେ ଲେଖିପାରିବି? 100, 4 କେ 4, 1 ବଳିଲା, 4 ଦୁଗୁଣେ 8, 4 ପଞ୍ଚା 20, 1250। ତାହେଲେ 1 ରେସିଓର ଭ୍ୟାଲୁ କେତେ ପଳେଇ ଆସିଲା? 1250। ତାପରେ ସେ କହିଛି ଆମର 1250 ପଳେଇ ଆସିଲା ପରେ what discount should he allow on the market price so that he gains କେତେ? 450 ଟଙ୍କା ଗେନ୍ କରିପାରିବ। ଦେଖନ୍ତୁ, ଆମର ହେଉଛି ଗୋଟେ 1 ରେସିଓ କେତେ? 1250 ବାହାରିଲା। ତାମାନେ 15 ରେସିଓ କେତେ ବାହାରିବ? 15 ଇଣ୍ଟୁ 1250। ତାମାନେ ଏଇଟା ଗୁଣିଦେଲେ କେତେ ହେଇଯିବ? 15 ପଞ୍ଚା 75, 5 ରଖିଲା 7, 15 ଦୁଗୁଣେ 30, 7 37, 3, 15 15 3 18, ମାନେ 18,750 ଟଙ୍କା ହେଉଛି କ'ଣ ତାର ସିପିଟା। ସେ କହିଛି କ'ଣ 450 ଟଙ୍କା ହେଉଛି ଲାଭ ପାଇବ। ତାମାନେ ଏଥିରେ 450 ଟଙ୍କା ଲାଭ ମିଶେଇଦେବା। ତାମାନେ 0 10 7 4 11 1 12, 2 ରଖିଲା 1, 8 1 9, 19,200। ତାମାନେ 19,200 ଟଙ୍କାରେ ବିକିଲେ ସେ କେତେ ଟଙ୍କା ଲାଭ ପାଇବ? 450 ଟଙ୍କାରେ। ତାପରେ ସେ କହିଛି କେତେ ମାନେ ମାର୍କେଟ ପ୍ରାଇସରୁ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲେ। ମାର୍କେଟ ପ୍ରାଇସ୍ ଆମର କେତେ ଅଛି? ମାର୍କେଟ ପ୍ରାଇସ୍ ଆମର କେତେ ଅଛି? 20,000 ଅଛି। ତାମାନେ 20,000 19,200 ଯଦି ମାଇନସ୍ କରିଦେବା ତାହେଲେ କେତେ ହେବ? 0 0 8, ଏଠି କେତେ ମାନେ 800 ଟଙ୍କା। ଠିକ୍ ଅଛି, 800 ଟଙ୍କା ଯଦି ସେ ଡିସକାଉଣ୍ଟ ଦେଉଛି କେତେ ନା 20,000ରୁ, ତା ମାନେ ସେ ଏଇଠି ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ତାପରେ 2କୁ 8ରେ କାଟିଲେ କେତେ? 4%। ସେ ଯଦି 4 ଶତକଡ଼ା ହେଉଛି ଡିସକାଉଣ୍ଟ ଦେଉଛି, ତାପରେ ସେ କ'ଣ ନା ହେଉଛି 450 ଟଙ୍କା ଲାଭ ପାଇବ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, Raman bought some pens at 20% discount on the original price. The original price of each pen ହେଉଛି କେତେ? 40। ଦେଖନ୍ତୁ, ସେ ଡିସକାଉଣ୍ଟ କେତେ ଦେଉଛି? 20%। 20% ଫ୍ରାକ୍ସନ୍ ଲେଖିଲେ ଆମର କେତେ ହେଇଯିବ? 1/5 ହେଇଯିବ। ତା ମାନେ 5 ଟଙ୍କା ହେଉଛି ମାର୍କେଟ ପ୍ରାଇସ୍ ଥିଲା ବୋଲେ କେତେ ଟଙ୍କା? 4 ଟଙ୍କା ହେଉଛି କ'ଣ ନା ହେଉଛି SP ହେଉଛି। ସେ କହିଛି ଇଚ୍ ଅରିଜିନାଲ ପ୍ରାଇସ୍ କେତେ ହେଉଛି? 40। ତାହେଲେ 5 ଇକ୍ୱାଲ୍ ଟୁ କେତେ ନା ହେଉଛି 8। 5 ଇକ୍ୱାଲ୍, ସରି, 5 ରେସିଓ ସମାନ ହେଉଛି 40 ସହିତ ସମାନ। ତାହେଲେ 1 ରେସିଓ କାହା ସହିତ ସମାନ ହେବ? 8 ରେସିଓ। ତାମାନେ 4 ରେସିଓ କାହା ସହିତ ସମାନ ହେଇଯିବ? 32 ସହିତ ସମାନ ହେଇଯିବ। ଦେଖନ୍ତୁ, ଯେତେବେଳେ ହେଉଛି କଷ୍ଟ ପ୍ରାଇସ୍ ହେଉଛି 40 ଏବଂ ସେଲିଂ ପ୍ରାଇସ୍ ହେଉଛି ସେ କ'ଣ 32। ଯଦି ସେ ଲିଷ୍ଟେଡ୍ ପ୍ରାଇସ୍ ମାର୍କେଟ ପ୍ରାଇସ୍ ହେଉଛି 40 ଥିବ ଏବଂ ହେଉଛି ସେ 32 ଟଙ୍କାରେ କିଣୁଛି, ତା ମାନେ ସେ ଗୋଟେ ପେନ୍ରେ କେତେ ଟଙ୍କା ହେଉଛି ବଞ୍ଚେଇ ପାରୁଛି, ସେଭିଂ କରିପାରୁଛି ନା ହେଉଛି 8 ଟଙ୍କା ସେଭିଂ କରିପାରୁଅଛି। ତା ମାନେ ସେ କେତେ ଟଙ୍କା ଟୋଟାଲ ସେଭିଂ କରିଛି? 240 ଟଙ୍କା ସେଭିଂ କରିଛି। ତା ମାନେ ଯଦି ଗୋଟେ ପେନ୍ରେ ହେଉଛି 8 ଟଙ୍କା ସେଭିଂ କରିପାରୁଥିବ, ତାହେଲେ 240 ଟଙ୍କାରେ କେତେଟା ପେନ୍ କିଣିପାରୁଥିବ? ତାହେଲେ କେତେ, ଦେଖନ୍ତୁ, ଗୋଟେ ପେନ୍ରେ ହେଉଛି 8 ଟଙ୍କା ସେଭିଂ କରୁଛି, ତାମାନେ 240 ଟଙ୍କା ସେଭିଂ କରିବାକୁ କେତେଟା ପେନ୍ ଦରକାର? ମାନେ 240 ଡିଭାଇଡେଡ୍ ବାଇ 8 ସମାନ କେତେ? 30ଟା ପେନ୍ରେ ସେ କେତେ ଟଙ୍କା ସେଭିଂ କରିବ? ମାନେ 240 ଟଙ୍କା ସେଭିଂ କରିପାରିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, the printed price of a shirt is 2500. A shopkeeper earns a profit of କେତେ? 25%. 25% କୁ ଆମେ ସେମିତି ଯଦି ଆମେ ଫ୍ରାକ୍ସନରେ ଲେଖିବା କେତେ ହେଇଯିବ? 1/4 ହେଇଯିବ। ତା ମାନେ ଏଇଟା 4 କଷ୍ଟ ପ୍ରାଇସ୍ ଥିଲେ 3 କ'ଣ ହେଇଯିବ? SP ହେଇଯିବ। ଠିକ୍। ତାପରେ ଡିସକାଉଣ୍ଟ ହେଉଛି କେତେ? 20%। 20% ମାନେ କେତେ? 5ରୁ କେତେ ନା 4। ଦେଖନ୍ତୁ, ଏଠି SP ସମାନ ନାହିଁ, ତାହେଲେ SP ସମାନ କରିବ, ଏଥିରେ 4 ଗୁଣିବି, ଏଥିରେ କେତେ ଗୁଣିବି? 5 ଗୁଣିବି। ତାହେଲେ 4 ତିରିକି ଇଏ ହେଇଯିବ କେତେ? 12। ଇଏ ହେଇଯିବ କେତେ? 20। ତାମାନେ ଏଇଟା 5 ଗୁଣା ହେଇଯିବ, ଏଇଟା 5 ଗୁଣିଲେ କେତେ ହେଇଯିବ? 5 ପଞ୍ଚା 25 ହେଇଯିବ। ଆଉ ଏଥିରେ 4, ଏଥିରେ କେତେ? 4 ଗୁଣା ହେଇଯିବ, ଏଥିରେ ମଧ୍ୟ 4 ଗୁଣିଲେ କେତେ ହେଇଯିବ ନା 16 ହୋଇଯିବ। ଦେଖନ୍ତୁ, ଏଇଟା କ'ଣ ଆମର ପ୍ରଫିଟ୍, ଏଇଟା ହେଉଛି କ'ଣ ସିପି, ଏଇଟା କ'ଣ ନା ହେଉଛି MP ଆମର ହେଲା। ଏଇ ଆଉ ଏ ଦୁଇଟା କ'ଣ ହେଉଛି ଆମର ହେଉଛି SP। ତାପରେ ସେ କ'ଣ କହିଛି, ଯଦି ଆମର କ'ଣ ହେଉଛି ପ୍ରିଣ୍ଟେଡ୍ ପ୍ରାଇସ୍ ଆମର କେତେ ଦେଇଛି? 2500 ଦେଇଛି। ତାମାନେ MP ଆମର କେତେ? 25 ବାହାରିଲା। ତାହେଲେ 25 ରେସିଓ କାହା ସହିତ ଆମର ସମାନ ହେଇଯିବ? 2500 ସହିତ ସମାନ ହୋଇଯିବ। ତାମାନେ 1 ରେସିଓ କାହା ସହିତ ସମାନ ହେବ? 100 ସହିତ ସମାନ ହେବ। ତାମାନେ ସିପି ଆମର କେତେ ଦେଇଛି? 1600 ଦେଇଛି। ତାହେଲେ 16 ରେସିଓ କାହା ସହିତ ସମାନ ହେବ ନା ହେଉଛି 1600 ସହିତ ସମାନ ହୋଇଯିବ। ତେବେ if he sell it at a price which is 250 less than the printed price. Printed price ଆମର କେତେ ଅଛି? 2500 ଅଛି। 2500ରୁ ଯଦି ଆମେ କେତେ 250 ମାନେ 250 ଯଦି ମାଇନସ୍ କରିବା ତାହେଲେ କେତେ ହେବ? 5 4 2 ଗଲେ 2, 2250। ସେ କହିଛି ଲେସ୍ ଦ୍ୟାନ୍ ବିକ୍ରି କରିବ ପ୍ରିଣ୍ଟେଡ୍ ପ୍ରାଇସ୍ରୁ, ତା ମାନେ କେତେ ଟଙ୍କା କେତେ ପରସେଣ୍ଟ ପ୍ରଫିଟ୍ ହେବ? ଦେଖନ୍ତୁ, 2250 ହେଉଛି ଆମର କ'ଣ ସେଲିଂ ପ୍ରାଇସ୍, ଆଉ ଆମର କଷ୍ଟ ପ୍ରାଇସ୍ ଆମର ପ୍ରକୃତରେ କେତେ? 1600। ତା ମାନେ କେତେ ଟଙ୍କା ଏଠି ଲାଭ ହେଲା? 0 5 12 6 ଗଲେ କେତେ? 6, 650 ଟଙ୍କା ଲାଭ ହେଲା। କେତେ ଟଙ୍କାରୁ? 1600 ଟଙ୍କାରୁ। ଗୁଣନ କେତେ? 100 କରିଦେଲା, ପରସେଣ୍ଟ ପ୍ରଫିଟ୍ ପାଇଯିବା। ଏଠି 0 0 କଟିଗଲା। ତାମାନେ ଏଇଟାକୁ 2ରେ କାଟିଲେ କେତେ?
2 ତିରିକି 6, 2 ଦୁଣେ 4, 2 ପଞ୍ଚା 10, ମାନେ 325 ଡିଭାଇଡେଡ଼ ବାଇ କେତେ? 8। ଏଟାକୁ କାଟିଲେ କେତେ ହେବ? 8 ଚଉକୁ 32, 0 0, 8 ଛଅକୁ 48, 2 ଗଲେ 8 ଦୁଣେ 16, ଏଇଟା 5 ହେଇଯିବ। ତାମାନେ କେତେ ହେଇଯିବ? 40.625 ହେଉଛି ଆମର ରାଇଟ୍ ଆନ୍ସର ହେବ। ଠିକ୍ ଅଛି, ଅପସନ୍ ନମ୍ବର ବି। ଚାଲନ୍ତୁ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କହିଛି, the single discount equivalent to the discount series 20 percentage, 10 percentage and 5%। ଦେଖନ୍ତୁ, ଏଇଟାକୁ କେମିତି କରିବା? ଫାଷ୍ଟ ଦୁଇଟାରେ ଆମେ ବାହାର କରିଦେବା। 20 plus 10 minus 20 into କେତେ? 10 ଡିଭାଇଡେଡ଼ ବାଇ କେତେ? 100 ବାହାର କରିଦେବା। ତାହେଲେ କେତେ ହେବ? 20 ପ୍ଲସ୍ 10 କେତେ? 30। ତାପରେ ମାଇନସ୍ ଏଇଟାକୁ ଏଠି ଦୁଇଟା ଶୂନ, ଏଠି ଗୋଟେ, ଏଠି ଗୋଟେ କଟିଗଲେ ମାନେ କେତେ ହେଲା? 2 ହେଲା। ତାହେଲେ 30ରୁ 2 ଗଲେ କେତେ ଆଉ ରହିଲା? କେତେ ନା 28 ରହିଲା। ତାମାନେ ଏଇଟା ଗୋଟେ ଡିସକାଉଣ୍ଟ ପଳେଇ ଆସିଲା 28। ତାପରେ ନେକ୍ସଟ କରିବା 28 ପ୍ଲସ୍ ଆମର କିଏ ରେଷ୍ଟ ରହିଯାଇଛି କି ନା 5 ରହିଯାଇଛି। 28 ପ୍ଲସ୍ 5 ମାଇନସ୍ 28 ଗୁଣନ 5 ଡିଭାଇଡେଡ଼ ବାଇ କେତେ? 100। ତାମାନେ 28 5 ମିଶିଲେ କେତେ? 33। ମାଇନସ୍ 28କୁ 5ରେ ଗୁଣିଲେ କେତେ? 140 ଡିଭାଇଡେଡ଼ ବାଇ କେତେ? 100। ତାମାନେ 33 ମାଇନସ୍ କେତେ ହେଇଯିବ? 1.4 ହେଇଯିବ। ତାମାନେ ଆମର ଅପସନ୍ ନମ୍ବର କେତେ ହେଇଯିବ? 31.60 is the right answer. 31.60% ଆମର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ବି। ଚାଲନ୍ତୁ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ରେ ଆମର କହିଛି, a fan is listed at Rs 150 with discount of 20%। ଦେଖନ୍ତୁ, 20%କୁ ଯଦି ଆମେ ଫ୍ରାକ୍ସନ୍ ଲେଖା କେତେ ହେଇଯିବ? 1/5 ହେଇଯିବ। 5 ଯଦି ଆମର MP ରହିଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 4 ରହିବ। ତାହେଲେ ସେ ଲିଷ୍ଟେଡ୍ ପ୍ରାଇସ୍ କେତେ କହିଛି? 150 କହିଛି। ତାହେଲେ 5 ଇକ୍ୱାଲ୍ କେତେ? 150 50। ତାମାନେ 1 ଇକ୍ୱାଲ୍ କେତେ ହେଇଯିବ? 30 ହେଇଯିବ। ତାମାନେ 1 ଯଦି 30, ତାହେଲେ 4 କେତେ ହେଇଯିବ? ଏଥିରେ କେତେ ଗୁଣିଦେବା? 30 ଗୁଣିଦେବା। ତାମାନେ 120 ଟଙ୍କାରେ ସେ ବିକୁଛି। ତାପରେ ସେ କହୁଛି, ଆଉ କେଉଁ ଆଡ଼ିସନାଲ ଡିସକାଉଣ୍ଟ ଆମର ଦେଲେ ସେ ତାର ମୂଲ୍ୟ କେତେ ହେଇଯିବ? 108 ଟଙ୍କା ହେଇଯିବ। ତାହେଲେ ଏଥିରୁ 108 ଫେଡ଼ିଦେଲେ ଆମର କେତେ ହେଇଯିବ? 12 ହେଇଗଲା। ତାହେଲେ 12 କେଉଁଥିରୁ ସେ ଦେଉଛି ନା 120 ଡିସକାଉଣ୍ଟ ଇଣ୍ଟୁ କେତେ? 100। 12 ଦଶ 120, 10କୁ 100 କାଟିଲେ କେତେ ହେଲା? 10। ତାମାନେ ଆଉ ଆଡ଼ିସନାଲ ଡିସକାଉଣ୍ଟ କେତେ ଦେବ? 10% ଦେବ। ତାହେଲେ ଆମର ତ ଏଇଠି ଟପ୍ 10 କୋଶ୍ଚିନ୍ ଆମର ସରିଯାଇଛି। ତେବେ ନେକ୍ସଟ କ୍ଲାସ୍ରେ ଆମେ ସେହିପରି ଟପ୍ 10 ଡିସକାଉଣ୍ଟର କୋଶ୍ଚିନ୍ ଆନ୍ସର କରିବା। Thank you.